ଦ୍ୱାପର ଯୁଗର କଥା, ଯେତେବେଳେ ସମ୍ରାଟ ଯୁଧିଷ୍ଠିର ହସ୍ତିନାପୁରରେ ରାଜୁତି କରୁଥିଲେ। ଯୁଧିଷ୍ଠିର ଜଣେ ରାଜା ହିସାବରେ ଅନେକ ଦାନ ଧର୍ମ କରୁଥିଲେ। ଗରିବ ଲୋକକୁ ଖାଇବାକୁ ଦଉଥିଲେ। ଲୋକେ ତାଙ୍କର ଯଶଗାନ କରୁଥିଲେ। ସବୁବେଳେ ଏମିତି ଦାନ ଧର୍ମ କରୁଥିବାରୁ ଯୁଧିଷ୍ଠିରଙ୍କ ମନରେ ଟିକେ ଗର୍ବ ଆସିଯାଇଥିଲା। ସେ ମନେ ମନେ ଭାବୁଥିଲେ, ଦୁନିଆରେ ବୋଧେ ତାଙ୍କଠୁ ଅଧିକ ଦାନୀ, ଉଦାର ଆଉ ଦୟାଳୁ ବ୍ୟକ୍ତି କେହି ନଥିବେ। ଦିନେ ରାଜା ଯୁଧିଷ୍ଠିର ଗୋଟାଏ ବଡ଼ ଭୋଜିର ଆୟୋଜନ କରିଥାନ୍ତି। ଦେଶର ବିଭିନ୍ନ ରାଜ୍ୟ ତଥା ଗାଁ ଗଣ୍ଡାରୁ ହଜାର ହଜାର ଲୋକ ଆସି ସେଇ ଭୋଜିରେ ଖାଆନ୍ତି, ଦାନ ଦକ୍ଷିଣା ନେଇକି ଫେରିଯାଆନ୍ତି। ସେଇଦିନ ସନ୍ଧ୍ୟାରେ ଯୁଧିଷ୍ଠିର ଏକ ଅଦ୍ଭୁତ ଦୃଶ୍ୟ ଦେଖନ୍ତି। ସେ ଦେଖନ୍ତି ଯେ ସେଇ ଭୋଜିରେ ଲୋକେ ଖାଇଥିବା ସ୍ଥାନରେ ଏକ ନେଉଳ ଲୋଟି ପଡ଼ି ନିଜ ଶରୀରକୁ ତଳେ ଘଷି ଦଉଛି। ସେଇ ନେଉଳଟିର ଅଧା ଦେହ ସୁନାର। ଏଇ ଦୃଶ୍ୟ ଦେଖି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଗଲେ। ସେ ନେଉଳଟିକୁ ପଚାରିଲେ, ସେ କାହିଁକି ଏଭଳି ତଳେ ଲୋଟି ନିଜ ଶରୀରକୁ ଘଷୁଛି? ନେଉଳଟି ଉତ୍ତର ଦେଲା, ହେ ସମ୍ରାଟ, ଅନେକ ଦିନ ତଳର କଥା। ସେତେବେଳେ ଏଇ ରାଜ୍ୟରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥାଏ। ଲୋକଙ୍କୁ ଖାଇବାକୁ ମିଳୁନଥାଏ। ସେଇ ସମୟରେ ମୁଁ ଏକ ଗରିବ ପରିବାରର ଘର ପଛପଟେ ରହୁଥାଏ। ସେଇ ଗରିବ ପରିବାରରେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ପୁଅ ବୋହୂ ରହୁଥାନ୍ତି। ଦୁର୍ଭିକ୍ଷ ହେତୁ ସେମାନେ ଗୋଟାଏ ସପ୍ତାହ ଉପାସରେ ଥାନ୍ତି। ଦିନେ ସେଇ ସ୍ୱାମୀଟି କୌଣସି ପ୍ରକାରେ କିଛି ଗହମ ନେଇ ଘରକୁ ଫେରିଥାଏ। ତା ସ୍ତ୍ରୀ ଆଉ ବୋହୂ ସେଇ ଗହମକୁ ପେଶି ଅଟା ତିଆରି କରନ୍ତି। ମୁଁ ସେଇ ଅଟାରୁ ଟିକିଏ ଖାଇବା ପାଇଁ ଛକିକି ବସିଥାଏ। ଶାଶୁ ବୋହୂ ସେଇ ଅଟାକୁ ବେଲି ରୁଟି ତିଆରି କରନ୍ତି। ଚାରିଜଣ ଠିକ୍ ରୁଟି ଖାଇବାକୁ ଗଲାବେଳେ କବାଟରେ କେହି ଜଣେ ଠକ୍ ଠକ୍ କରେ। ସ୍ୱାମୀ ଜଣକ କବାଟ ଖୋଲନ୍ତି। ଦେଖନ୍ତି ବାହାରେ ଜଣେ ଭିକାରୀ। ଭିକାରୀଟି କହେ, ହେ ମହାଶୟ, ମୁଁ ଭାରି ଭୋକିଲା। ଅନେକ ଦିନ ହେଲା ପେଟରେ ଦାନାଟିଏ ବି ପଡ଼ିନି। ଦୟାକରି ମୋତେ କିଛି ଖାଇବାକୁ ଦିଅ। ସେଇ ପରିବାରର ଲୋକ ଅତିଥିକୁ ଦେବତା ମାନୁଥିଲେ। ଏଣୁ ସ୍ୱାମୀ ଜଣକ କିଛି ନ ଭାବି ନିଜ ଭାଗର ରୁଟି ସେଇ ଭିକାରୀକୁ ଦେଇଦିଅନ୍ତି। ହେଲେ ଭିକାରୀର ଭୋକ ମରେ ନାହିଁ। ତାପରେ ସ୍ତ୍ରୀ ଜଣକ ନିଜ ଭାଗର ରୁଟି ସେଇ ଭିକାରୀକୁ ଦେଇଦିଅନ୍ତି। ତଥାପି ଭିକାରୀଟିକୁ ଭୋକ ଲାଗୁଥାଏ। ତେଣୁ ପ୍ରଥମେ ପୁଅଟି ଆଉ ତାପରେ ବୋହୂଟି ନିଜ ଭାଗର ରୁଟି ସେଇ ଭିକାରୀକୁ ଦେଇଦିଅନ୍ତି। ଭିକାରୀର ଭୋକ ମେଣ୍ଟିଯାଏ। ସେ ଖୁସିରେ ସେଠୁ ଚାଲିଯାଏ। ହେଲେ ଭୋକର ତାଡ଼ନାରେ ସ୍ୱାମୀ, ସ୍ତ୍ରୀ, ପୁଅ, ବୋହୂଙ୍କର ମୃତ୍ୟୁ ଘଟେ। ମୁଁ ସେତିକି ବେଳେ ତାଙ୍କ ରୋଷେଇ ଘର ଦେଇ ଯାଉଥାଏ। ସେଇଠି ସେଇ ଅଟାରୁ କିଛି ତଳେ ପଡ଼ିଯାଇଥାଏ। ମୋ ଦେହ କିଛି ଅଂଶରେ ସେ ଅଟା ଲାଗିଯାଏ। ଆଉ ସେଇ ଅଟା ଲାଗିବା ମାତ୍ରେ ମୋ ଶରୀରର ଅର୍ଦ୍ଧେକ ଭାଗ ସୁନା ପାଲଟିଯାଏ। ସେଇ ଦିନଠାରୁ ମୁଁ ଦୁନିଆ ସାରା ବିଭିନ୍ନ ସ୍ଥାନ ବୁଲୁଛି ଯୋଉଠି ଦାନ ଧର୍ମ ଚାଲିଛି। ଭାବୁଛି ସେମିତି ଦୟା ଆଉ ଉଦାରପଣ ଯୋଗୁଁ ହୁଏତ ମୋ ଶରୀରର ଅନ୍ୟ ଅର୍ଦ୍ଧେକ ଭାଗ ମଧ୍ୟ ସୁନା ପାଲଟିଯିବ। କିନ୍ତୁ ସେଇ ଗରିବ ପରିବାର ଭଳି ଅକୃତ୍ରିମ ଦୟା, ଦାନ ଆଉ ତ୍ୟାଗ ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ କୋଉଠି ବି ପାଇଲି ନାହିଁ। ଆପଣଙ୍କ ଦାନ ଧର୍ମ ବିଷୟରେ ମଧ୍ୟ ମୁଁ ଅନେକ କଥା ଶୁଣିଥିଲି, କିନ୍ତୁ ଦୁଃଖର କଥା, ଆପଣଙ୍କ ରାଜ୍ୟକୁ ଆସି ମଧ୍ୟ ମୋ ସମ୍ପୂର୍ଣ୍ଣ ଶରୀର ସୁନା ହେଇପାରିଲାନି। ଏତିକି କହି ନେଉଳଟି ନିଜ କାହାଣୀ ସାରିଲା। ଆଉ ନେଉଳଟିର ଏଇ ହୃଦୟ ବିଦାରକ କାହାଣୀ ଶୁଣି ନିଜ ଦୟା ଓ ଉଦାରପଣକୁ ନେଇ ରହିଥିବା ରାଜା ଯୁଧିଷ୍ଠିରଙ୍କର ଗର୍ବ ଆଉ ଅହମିକା ଭାଙ୍ଗିରୁଜି ଚୁରମାର ହେଇଗଲା।